ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗାଁର ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୁଶାନ୍ତ ସାହୁ। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ଗାଁ ନିକଟ ପାହାଡ଼ରୁ ଗାଡ଼ିରେ ପଥର ଲୋଡ୍ ସମୟରେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ଉଠାଇ ଆଣି ଜଣକୁ କୋର୍ଟ ଚାଲାଣ କରିଥିଲା। ତେବେ ସୁଶାନ୍ତଙ୍କୁ ଥାନାରେ ରଖିଥିଲା ପୋଲିସ। ତେବେ ଥାନାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ପୋଲିସ ପରିବାର ଲୋକଙ୍କୁ ଡକାଇ ପଠାଇ ଦେଇଥିଲା। ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁରକୁ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଥାନାରେ ନିର୍ଦ୍ଧୁମ ମାଡ଼ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ ପାଇଁ ଗଞ୍ଜାମ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ, ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ତେବେ ଇଏ ଘଟଣା ଏବେ ସାମ୍ନାକୁ ଆସିଛି। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗାଁର ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ହେଲେ ସୁଶାନ୍ତ ସାହୁ। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ଗାଁ ନିକଟରେ ପାହାଡ଼ ଗାଡ଼ିରେ ପଥର ଲୋଡ୍ ସମୟରେ ଏହି ଚଢ଼ାଉ କରିଥିଲା ପୋଲିସ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି, ପୁରା ଘଟଣା ମାନେ କ'ଣ ରହୁଛି ପ୍ରକାଶ?
ଦେଖନ୍ତୁ, ଇଏ ଗୋଟେ ସିଧାସଳଖ ଅଭିଯୋଗ କରାହେଉଛି ଯେ ସେଇ ସୁଶାନ୍ତ ସାହୁ ନାମକ ଯୁବକକୁ, ଯିଏକି କବିସୂର୍ଯ୍ୟ ନଗର ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମର, ତାଙ୍କୁ ପୋଲିସ 25 ତାରିଖ ଦିନ ଉଠାଇ ନେଇଥିଲା। ତାପରେ ଲଗାତାର ଭାବେ ତାକୁ ନିର୍ଯାତନା ଦେଉଥିଲା, ଅକଥନୀୟ ମାଡ଼ ମଧ୍ୟ ମାରୁଥିଲା। ଯେତେବେଳେ ସେ ପୁରା ମାତ୍ରାରେ ଗୁରୁତର ହୋଇଗଲା, ସେତେବେଳେ ଗତକାଲି ରାତିରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ଆଣିକି ଜବରଦସ୍ତ ତାଙ୍କୁ ହ୍ୟାଣ୍ଡଓଭର କରିଥିଲେ। ଆଉ ଏହାପରେ ତାଙ୍କୁ ଯେତେବେଳେ MKCG ମେଡ଼ିକାଲକୁ ସେମାନେ ଆଣିଥିଲେ, ସେଠି ସେମାନେ ରିସିଭ୍ ଡେଥ୍ ବୋଲି କହିଛନ୍ତି, ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତ ଇଏ ଗୋଟେ ସିଧାସଳଖ ଗୋଟେ ଆକ୍ଷେପ ଆସୁଛି ପୋଲିସ ବିରୁଦ୍ଧରେ ଯେ ପୋଲିସ ତାକୁ ଥାର୍ଡ ଡିଗ୍ରୀ ଦେଇଥିଲା। ପଚରା ଉଚରା ନାଁରେ ପୋଲିସ ତାକୁ ଉଠାଇ ଆଣିଥିଲା, ଆଉ ପୋଲିସ ତାପରେ ତାକୁ ପଚରା ଉଚରା ନାଁରେ ମାଡ଼ ମଧ୍ୟ ମାରିଥିଲା। ମାଡ଼ ମାରିବା ସହିତ ଗରମ ପାଣି ମଧ୍ୟ ତା ଦେହରେ ପକାଇଥିଲା। ଏଇ ପ୍ରକାର ସବୁ ଅଭିଯୋଗ ଆସୁଛି। ଗୋଟେ ପରେ ଦେଖନ୍ତୁ, ଆପଣ ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କଥା କୁହନ୍ତୁ, ବର୍ତ୍ତମାନ ପୋଲିସ ଲଗାତାର ଭାବେ ବଦନାମ ମୁଣ୍ଡାଉଛି। କାରଣ ଗୋଟିଏ ପରେ ଗୋଟିଏ ଅଘଟଣ ମାନ ଯେଉଁ ଘଟୁଛି, ଯେଉଁ ଅପରାଧୀମାନଙ୍କର ଯେଉଁ କ୍ରାଇମ୍ ଘଟଣାମାନ ଘଟୁଛି, ସେସବୁ ଭିତରେ ପୋଲିସ ଯେତେବେଳେ ତାର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ଚାହୁଁଛି, ନିର୍ମଳ କରିବା ପାଇଁ ଚାହୁଁଛି, ପୁଣି ଥରେ ସେସବୁ ଭିତରେ ଏଇ ପ୍ରକାର ଅଘଟଣ ପୁଣି ଥରେ ଗୋଟେ କେଁ ସୃଷ୍ଟି କରୁଛି। କାରଣ ବର୍ତ୍ତମାନ ତଦନ୍ତ ପରେ ଯଦିଓ ସ୍ପଷ୍ଟ କିଛି ଜଣାପଡ଼ିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ସ୍ପଷ୍ଟ କିଛି ଜଣାପଡ଼ିବ ଯେ ପ୍ରକୃତରେ ପୋଲିସର ଅକଥନୀୟ ମାଡ଼ ସହି ନପାରି ତାର ମୃତ୍ୟୁ ଘଟିଥିଲା ନା ମୃତ୍ୟୁ ପଛରେ ଆଉ କିଛି କାରଣ ଥିଲା। କାରଣ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଗଞ୍ଜାମ ଏସ୍ପିଙ୍କୁ ତାର ତଦନ୍ତ କରିବା ପାଇଁ। ଆଉ ଏସ୍ପି ମଧ୍ୟ କହିଛନ୍ତି ପ୍ରିଲିମିନାରୀ ତଦନ୍ତ ପ୍ରକ୍ରିୟା ମଧ୍ୟ ତାଙ୍କର ଆରମ୍ଭ ହୋଇସାରିଛି। ଘଟଣାସ୍ଥଳକୁ ଅର୍ଥାତ୍ କବିସୂର୍ଯ୍ୟନଗର ଥାନାକୁ ବର୍ତ୍ତମାନ ଗଞ୍ଜାମର ଏଡିସନାଲ ଏସ୍ପି ଜଣେ ଯାଇଛନ୍ତି, ତଦନ୍ତ ପ୍ରକ୍ରିୟାକୁ ସେ ଆଗେଇ ନେଇଛନ୍ତି। ତ ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କୁହାଯାଇପାରେ ସିଧାସଳଖ ଯେ ତାଙ୍କ ପରିବାର, ସୁଶାନ୍ତ ସାହୁଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ପୋଲିସ ବିରୁଦ୍ଧରେ। ପୋଲିସର ମାଡ଼ ଯୋଗୁଁ ହିଁ ତାଙ୍କର ସୁଶାନ୍ତଙ୍କର ମୃତ୍ୟୁ ଘଟିଛି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। କିନ୍ତୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି। ଶବ ବ୍ୟବଚ୍ଛେଦ ପରେ ତାର ଯେଉଁ ରିପୋର୍ଟ ଆସିବ, ତାକୁ ଆଧାର କରିକି କୁହାଯାଇପାରିବ ଯେ ଆଗକୁ କ'ଣ ପ୍ରକୃତ ଘଟଣା କ'ଣ, ତା ଉପରେ ଅଧିକ ଟିକେ କ୍ଲାରିଟି ଆସିପାରିବ ସେତେବେଳେ ଯେତେବେଳେ ତାର ରିପୋର୍ଟ ଆସିବ, ଆଉ ଅନ୍ୟପଟେ ଯେତେବେଳେ ପୋଲିସର ମଧ୍ୟ ତଦନ୍ତ ରିପୋର୍ଟ ଆସିବ। ମନୋଜ।
ନିହାତି ଭାବରେ ପ୍ରକାଶ, ଶବର ଯଦି ଆମେ କହିବା ଶବ ବ୍ୟବଚ୍ଛେଦର ରିପୋର୍ଟ ଏବଂ ତା ସହିତ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ ସୁଶାନ୍ତଙ୍କର କିଭଳି ଭାବରେ ମୃତ୍ୟୁ ଘଟିଛି ତାହା ମଧ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ।